ସେ ସ୍ରଷ୍ଟା, ସେ ସୃଷ୍ଟି, ପୁଣି ସେ ସଂହାରକାରିଣୀ ଦେବୀ ଦୁର୍ଗା। ଜଗତ ଜନନୀଙ୍କ ଆବାହନ ପାଇଁ ଏବେ ଚଳଚଞ୍ଚଳ ପୁରା ପରିବେଶ। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀଠାରୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଉଛି ଷୋଡ଼ଶ ଦିନାତ୍ମକ ପୂଜା। ସହସ୍ର କୁମ୍ଭାଭିଷେକ ସହ ଆରମ୍ଭ ହେବ ପୂଜା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଉପଚାର, ଆଳତୀ ସହ ମାଙ୍କ ପାଖରେ ଚଣ୍ଡୀପାଠ କରାଯିବ। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେବ ପରିବେଶ। ଏହି ଅବସରରେ ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କ ପାଖରେ ଭିନ୍ନ ଭିନ୍ନ ନୈବେଦ୍ୟ ଲାଗି ହୋଇଥାଏ।
ଶାରଦୀୟ ପୂଜାର ମହତ୍ଵ ଆମର ଦୁର୍ଗା ଶୟନ ହେଇଥାନ୍ତି। ଆମକୁ ତ ବହୁତ ପୁରାଣ ତାକୁ ଦେଖିଲା ବେଳକୁ ମହିଷାସୁର ଯେତେବେଳେ ଉପଦ୍ରବ୍ୟ କଲା, ସମସ୍ତେ ମାଙ୍କୁ ଆରାଧନା କଲେ। ମା ଆବିର୍ଭାବ ହେଇକରି ମହିଷାସୁର ବଧକୁ ଦେବତାକୁ ରକ୍ଷା କରିଥିଲେ। ସେଇ ରକ୍ଷାର ଦେବତାମାନେ ସେଇ ମାଙ୍କୁ ପୂଜା କରି ଷୋଡ଼ଶ ପୂଜାର ଭିତରେ ପୂଜା କରି, ଆମର ପୂଜା ତ ବିଭିନ୍ନ ପ୍ରକାରର ଅଛି, ତେଣୁ ଇଏ ହେଉଛି ଷୋଡ଼ଶ ମାଙ୍କର ହେଉଛି ଷୋଡ଼ଶ ଉପଚାର, ବତିଶ ଉପଚାର, ଚତୁର୍ଥ ଉପଚାର, ପଞ୍ଚ ଉପଚାର, ଏଇ ପୂଜା ବିଧାନ ଭିତରେ ଗୁଡ଼ିକ ଅଛି।
ଏହି ପୂଜା ଆମର ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା କରାଯାଏ। ଏହି ପୂଜା ପର୍ବରେ ଆମର ପ୍ରଥମରୁ ଅଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳେ ସୂର୍ଯ୍ୟ ପୂଜା, ମାଙ୍କର ଉପଚାର ପୂଜା ଏବଂ ଚଣ୍ଡୀପାଠ ସହିତ ମାଙ୍କର ପର୍ବଧୂପ, ଆଳତୀ, ପୁଷ୍ପାଞ୍ଜଳି କରାଯାଏ।
ସେପଟେ ବଙ୍ଗୀୟ ପରମ୍ପରା ଅନୁସାରେ ମୃଣ୍ମୟୀ ମୂର୍ତ୍ତିଙ୍କ ଆବାହନ ପାଇଁ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ମୂର୍ତ୍ତି ଓ ସାଜସଜ୍ଜାକୁ ନେଇ ମଣ୍ଡପଗୁଡ଼ିକରେ ଲାଗିଗଲାଣି ଅଘୋଷିତ ପ୍ରତିଯୋଗିତା। ବିଧି ଅନୁଯାୟୀ ମୂଳାଷ୍ଟମୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯାଏ। ଏହାପରେ ଆରମ୍ଭ ହୁଏ ରଙ୍ଗ କାମ। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକରେ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମାନେ କୌଣସି ଜାତି, ଧର୍ମ, ବର୍ଣ୍ଣ କିଛି ନାହିଁ ଆମର ମ୍ୟାଡ଼ାମ୍, ସମସ୍ତେ ଆମର ଆସିକି ପୂଜାରେ ଯୋଗଦାନ କରନ୍ତି। ପାଖାପାଖି ଆମର 70ରୁ 80 ମୁସଲମାନ ଭାଇ ଅଛନ୍ତି, ସେମାନେ ବି ଆସିକି ଆମ ସହିତ ପୂଜାରେ ଯୋଗଦାନ କରନ୍ତି ଏବଂ ସେମାନଙ୍କ ପାଇଁ ଆଉ ଆମ ହିନ୍ଦୁ ଧର୍ମର ଜାଣିଛନ୍ତି ଦଶହରା ଗୋଟେ ବଡ଼ ପର୍ବ, ମିଳିମିଶି ଏଇଟା ଗଣପର୍ବ ଭାବେ ଆମେ ପାଳନ କରୁଛୁ।
ଆମମାନଙ୍କ ମନରେ ବହୁତ ଅନେକ ଆବେଗ ଉନ୍ମୋଚନା ଭରି ରହିଛି। ମା ଆସିକି ବର୍ଷକର ଆମର ଅପେକ୍ଷା ପରେ ମା ଆସି ଧରାପୃଷ୍ଠରେ ଅବତରଣ କରିଛନ୍ତି। ଶାରଦୀୟ ପୂଜା ମହୋତ୍ସବର ସବୁଠାରୁ ବିଶେଷ କଥା ହେଉଛି ଆଦ୍ୟ ପର୍ବ ମାଟି ଅନୁକୂଳ। ମାଟି ଅନୁକୂଳ ଠାରୁ ଆମର ଗଙ୍ଗନଗର ଯୁବ ପରିଷଦରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଭାଇମାନେ ଏକାଠି ହୋଇ ଶାରଦୀୟ ପୂଜା ଉତ୍ସବର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଆଦ୍ୟ ପର୍ବ ମାଟି ଅନୁକୂଳରୁ ଆମେ ଏକାଠି ହୋଇ ଦଶହରାର ପ୍ରତ୍ୟେକ ପର୍ଯ୍ୟାୟ ଏମିତି ଚଲେଇଥାଉ।
ମୂଳାଷ୍ଟମୀରୁ ମହାଷ୍ଟମୀ ଯାଏ ଶକ୍ତିପୀଠରେ ଷୋଡ଼ଶ ଦିନାତ୍ମକ ପୂଜା କରାଯାଇଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।